ସାଙ୍ଗ ହେଇ ୮ ଜଣ ଯାଇଥିଲେ ଗାଧୋଇବାକୁ। ହେଲେ କିଏ ବା ଜାଣିଥିଲା ସାଙ୍ଗମାନଙ୍କ ଆଗରେ ସାଙ୍ଗକୁ ଟାଣି ନେବ ଯମ ବୋଲି। ଜାଣିଥିଲେ ହୁଏତ ଏ ଅଘଟଣ ଘଟିନଥାନ୍ତା, ଆଉ ସାଙ୍ଗ ଥାନ୍ତା ଅନ୍ୟ ୭ ଜଣ ସାଙ୍ଗଙ୍କ ପାଖରେ। ହଁ ଆଜ୍ଞା, ଦେଖୁଥିଲେ ସମସ୍ତେ, ଆଉ ସାଙ୍ଗକୁ ସୁଅ ଟାଣି ନେଇ ମଝି ନଈରେ ଦାବିଦେଲା। ନଈ ପଠାରେ ଗଦା ହେଇଛନ୍ତି ଗାଁ ସାରା ଲୋକ, ଆଉ ସାଙ୍ଗକୁ କାନ୍ଧରେ କାନ୍ଧେଇ ପାଣିରୁ ଛାଣି ଆଣୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। କାନ୍ଦ ବୋବାଳିରେ ପୁରା ପଠା ଫାଟି ପଡୁଛି। ଏମିତି କେହି ଜଣେ ନାହିଁ ଯାହାର ଏ ଦୃଶ୍ୟ ଦେଖି ଆଖିରୁ ଲୁହ ଝରୁନି।
ଘଟଣା ଆମର ଦେଖନ୍ତୁ, ପାଖାପାଖି ଆମେ ଆମର ମାଳହାଟ ଆମର ଯେଉଁ ଇନଚାର୍ଜ ଅଛନ୍ତି ଫାଣ୍ଡିବାବୁ, ସେ ଫୋନ୍ କଲେ ଆମକୁ 12ଟା 12:30 ପାଖାପାଖି ହେବ। ତ ଖବର ପାଇକି ଆମେ ଆସିଲୁ। ରଘୁନାଥପୁର ଟିମ୍ ଗୋଟେ ଆଉ ଗୋଟେ ଆପଣଙ୍କର ତିର୍ତ୍ତୋଲ ଟିମ୍ ଗୋଟେ, ଦୁଇଟା ଚାଲିଛି ଖୋଜାଖୋଜି। ତାପରେ ଆମେ ଏବେ ଆମର ଫାୟାର ଅଫିସର ସାଙ୍ଗରେ ଆମେ କଥା ହେଇକି ଟିମ୍ ମଗେଇଛୁ କଟକରୁ ଗୋଟେ, କଟକରୁ ଟିମ୍ ଗୋଟେ ମଗେଇଛୁ, ଆଉ ଗୋଟେ ଜଗତସିଂହପୁର ଆପଣଙ୍କ ଟିମ୍ ଗୋଟେ ଆସୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନ ତାରପୁର ପିମ୍ପୁର ମାହଳହାଟ ନିକଟ ମହାନଦୀର ତୁଠରେ ୮ ଜଣ ସାଙ୍ଗ ହୋଇ ଗାଧୋଇ ଯାଇଥିବା ବେଳେ ଘଟିଛି ଏଭଳି ଛାତିଥରା ଅଘଟଣ। ୮ ଜଣ ସାଙ୍ଗ ମହାନଦୀରେ ଭାସିଗଲେ। ତେବେ ୭ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯୁବକ ନିଖୋଜ ଥିଲେ। ସ୍ଥାନୀୟ ଲୋକେ ଓ ସାଙ୍ଗସାଥୀ ବହୁ ଖୋଜାଖୋଜି ପରେ ବି ଯୁବକଙ୍କର କୌଣସି ପତ୍ତା ପାଉନଥିଲେ। ଖବର ପାଇ ରଘୁନାଥପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ପାଣି ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ ଜଗତସିଂହପୁର ସାପୁର ଗାଁର ସମୀର ମଲ୍ଲିକଙ୍କ ୨୦ ବର୍ଷର ପୁଅ ଅମିତ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତକଙ୍କ ପରିବାର ଲୋକେ ଜଗତସିଂହପୁର ମେଡିକାଲରେ ପହଞ୍ଚି ପୁଅର ଶବକୁ ଶେଷ ଦର୍ଶନ କରିଛନ୍ତି। ଜଗତସିଂହପୁର ରଘୁନାଥପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।